ଯେ ବଡ଼ ଛୁଆକୁ ବେଶୀ ଆମେ ଭଲ ପାଉଛୁ ଆଉ ସାନକୁ କମ୍ ଭଲ ପାଉଛୁ।
ମାନେ ମାଇଣ୍ଡ କରିବେନି, ଆମର ଘରେ ଏଠି ହଳଦୀ ପତ୍ର ନାହିଁ କି। ଗାଇଜ, ଦେଖିପାରୁଥିବେ ସକାଳୁ ସକାଳୁ କୁମକୁମ ଆଉ ଖୁସିମା ଏଠି ପିଠା ବନେଇବାରେ ଲାଗିଯାଇଛନ୍ତି। ଯେହେତୁ ଆଜି ହେଉଛି ପ୍ରଥମାଷ୍ଟମୀଟା, ତ ଦେଖନ୍ତୁ ପ୍ରଥମାଷ୍ଟମୀରେ କ'ଣ କ'ଣ ସବୁ କେମିତି କରୁଛନ୍ତି। ଆଉ ଖୁସିମା ତା ମାମାକୁ ଦେଖିପାରୁଥିବେ, ସବୁବେଳେ ହେଲ୍ପ କରିବା ଚକରରେ ଏଇଭଳିଆ ଅବସ୍ଥା କରିଦବ। ମିଶନ ଫେଲ୍ଡ।
ଗଲା।
ଗଲା, ସେ କଦଳୀ ପତ୍ର ହିଁ ଉଡ଼େଇଗଲା।
ଦଉ ଦଉ, ମା ଖାଇବାକୁ ଦଉଛି।
ମା ଝିଅ ମିଶିକିନା ଏଠି ପିଠା ବନେଇବାରେ ଲାଗିଯାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ବନଉଛନ୍ତି। ତ ଚାଲନ୍ତୁ, ପିଠା ବନଉଥାନ୍ତୁ। ଏଇଟା କ'ଣ ହଉଛି?
ଆରେ, ଏଇ ପିଠା।
ଓହୋ, ପିଠା ଷ୍ଟିମ୍ ହବ ନା? ହଁ।
ମସ୍ତ ଖାନା।
ଦେଖନ୍ତୁ, ମୋ ମମିଙ୍କର ସକାଳୁ ସକାଳୁ କୁମକୁମ ଖାଇବା ଆଣିଦେଲେଣି, ନଡ଼ିଆ କୁରା ଆଉ ପିଠା।
ପିଠା।
ପତଳା ପତଳା ପିଠା, ବଢିଆ ପିଠା। ମୋ ବିଲୁଆ ଦେଖନ୍ତୁ କେମିତି ଦେଖାଯାଉଛି ସକାଳୁ ସକାଳୁ ଉଠେଇକିନା। ଆଉ ଏଇଟା ତାଙ୍କର ଚଟିଆ। ଓହୋ, ମମି କି?
ବିଲୁଆ କେମିତି କହିଲୁ ବେ?
ଓହୋ, ବିଲୁଆ କହିଲି ବୋଲି କହିଲା ଯେ ମମି। ଏ ନା, ଦେଖନ୍ତୁ ଏଇଟା ମୋର ବିଲୁଆ କେମିତି ଦେଖାଯାଉଛନ୍ତି। ମମି କହିବି? ହଉ, ମମି, ବିଲୁଆ। ଆଉ କ'ଣ?
କହିଦେ ମାଉ।
ମାଉ।
ସେ ମାଉ କହ।
ହଁ, ଏଇଟା ତ କହୁଛୁ ମାଉ। ମାଉ ମାନେ ବି ତ ବିଲେଇ। ଆଉ କ'ଣ? ଆଉ କ'ଣ?
ଜେଜେମା।
ହଁ, ଏଇଟା ବଡ଼ ଦୁଷ୍ଟ ଅଛି। ଦେଖିପାରୁଥିବେ, ଖୁସି ବେଟାର ଏବେ ଅଳତା ଲଗା ହଉଛି।
Happy Prathmashtami.
ଏଇଠି ଦେଖିକି କହ।
Happy Prathmashtami. ମତେ ଘର ବଡ଼ ବଡ଼।
ଘରର ଆପଣ ସମସ୍ତେ ଜାଣିଛନ୍ତି, ବଡ଼ ଛୁଆକୁ ଗୋଟେ ପୂଜା କରାଯାଏ। ସ୍ମାଇଲ୍ ବେଟା। ଏ ସକାଳୁ ସକାଳୁ ଗାଧେଇ ପାଧେଇକି ମୋ ମାମା। ମୁଣ୍ଡିଆ ମାରନ୍ତି। ହଁ, ବଡ଼ ଛୁଆ ପରା। ଦି ହାତରେ, ହଁ, ଭଲିକି ହାତକୁ ଯୋଡ଼ୁ। ହଁ, ବୁଢ଼ୀଟି ହେଇଥା ବେଟା, ବୁଢ଼ୀଟି ହେଇଥା। ଚାଲ, ସମସ୍ତଙ୍କୁ ନମ କରିଦେବୁ।
ମତେ ନମ କର।
ମାମାକୁ ନମ କର। ନମସ୍କାର ଗାଇଜ, ଜୟ ଜଗନ୍ନାଥ। ମତେ ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ବ୍ଲଗଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜି ହେଉଛି ପ୍ରଥମାଷ୍ଟମୀଟା। ପ୍ରଥମାଷ୍ଟମୀରେ ସମସ୍ତେ ଏମିତି ଖୁସି ବାସିରେ ବିନ୍ଦାସ ରୁହନ୍ତୁ, ସମସ୍ତଙ୍କ ଦେହ ଭଲ ଥାଉ। ଆଜି ହେଉଛି ଘରର ବଡ଼ ଛୁଆକୁ ଆଜି ପୂଜା କରାଯାଏ। ଆପଣ ସମସ୍ତେ ଜାଣିଛନ୍ତି, ବଡ଼ ସାନରେ ସେମିତି କିଛି ତଫାତ ନାହିଁ। ବଡ଼ ଛୁଆକୁ ଆକ୍ଚୁଆଲି ଆଜି ପ୍ରଥମାଷ୍ଟମୀର କ'ଣ ରିଜନ୍, ଆକ୍ଚୁଆଲି ରିଜନ୍ଟା ଆପଣମାନେ ଲାଷ୍ଟରେ ଜାଣିବାରେ ପାଇବେ। କ'ଣ ସବୁ ରୋଷେଇ
ଷ୍ଟାର୍ଟ ହେଇନି ଏବେ।
ଆଜି ରୋଷେଇ ଷ୍ଟାର୍ଟ ହେଇନି ନା, ପିଠା ବନା ଚାଲିଥିଲା। ଆକ୍ଚୁଆଲି ଗାଇଜ୍, ଆପଣମାନେ ମାଇଣ୍ଡ କରିବେନି, ଆମର ଘରେ ଏଠି ହଳଦୀ ପତ୍ର ନାହିଁ କି ଆମ ଏ ସାଇଡ଼୍ରେ ହଳଦୀ ପତ୍ର ମିଳୁନି, ସେଥିଲାଗି ଆମେ କଦଳୀ ପତ୍ରରେ କରିଛୁ, ଯେଉଁଟାକି ଆପଣମାନେ ଖରାପ ଭାବିବେନି। ଆମେ ବି ଚାହିଁଥିଲୁ ଯେ ହଳଦୀ ପତ୍ରରେ କରିବା ପାଇଁ, କିନ୍ତୁ ହଳଦୀ ପତ୍ର ଏଠି ଆଭେଲେବୁଲ୍ ନଥିଲା କି ଆମ ଘରେ ନଥିଲା କି ଏଠି ମାର୍କେଟରେ ବି ମିଳୁନି ହଳଦୀ ପତ୍ର। ପୁଅ ପଳେଇ ଆସିଲା।
ଖାଇଦିଅ ଏବେ, ଏବେ ଫ୍ରାଇଡ୍ ରାଇସ୍ ଖାଇଦିଅ।
ମୋ ମମିକୁ ଦେଖିପାରୁଥିବେ।
ଏବେ ଫ୍ରାଇଡ୍ ରାଇସ୍ ବନା
ମୋ ମମି ଏବେ ଫ୍ରାଏ ରାଇସ୍ ଖାଉଛନ୍ତି ଆଉ କୁମକୁମ ବି ଦହି ଖାଉଛନ୍ତି।
ଦହି ଖାଉଛି।
କୁମକୁମ, ମମି ଦହି ଖାଉଛନ୍ତି, କୁମକୁମ ଏଠି ରେଡ଼ି କରୁଛନ୍ତି ସବୁ। କୁମକୁମ ବନେଇ ସାରିଲେଣି, ଏବେ ବସିକି ସମସ୍ତେ ଯାକ ଖାଇବା। ପ୍ରଥମାଷ୍ଟମୀ କ'ଣ ପାଇଁ ପାଳନ କରନ୍ତି ଆଉ ମାନେ କ'ଣ କ'ଣ ସବୁ ଆଜି ପରମ୍ପରା, ମାନେ ପିଠାପଣା କେମିତି କ'ଣ ହୁଏ, ମାନେ କାହା ପାଇଁ କରନ୍ତି, ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଯେତିକି ଜାଣିଥିଲେ ବି ଟିକେ ଡିଟେଲରେ ସମସ୍ତେ ଟିକେ ଶୁଣିବା ଲାଗି ତାଙ୍କୁ ଭଲ ଲାଗେ। ତ ସେଥିଲାଗି ଯେତିକି ତୁମର ନଲେଜ ଅଛି, ସେତିକି ଟିକେ ସମସ୍ତଙ୍କୁ ଟିକେ ବତେଇ ଦିଅ, ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଆଉ ଫଲୋଅର୍ସ ଭାଇ ଭଉଣୀମାନଙ୍କୁ। ଯେତିକି ଆମର ବଡ଼ ଫ୍ୟାମିଲି ଅଛି, ସମସ୍ତେ ଟିକେ ଜାଣିବା ଲାଗି ଚାହୁଁଛନ୍ତି ଯେ ଆକ୍ଚୁଆଲି ପ୍ରଥମାଷ୍ଟମୀଟା କେଉଁ ଭଳିଆ ହୁଏ ଆଉ କ'ଣ ପାଇଁ କରାଯାଏ।
ବ୍ଲଗର ଦେଖୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ମୋଠୁ ସାନ ଯେଉଁମାନେ ଅଛନ୍ତି ତାଙ୍କୁ ମୋର ଶୁଭେଚ୍ଛା ଓ ଆଶୀର୍ବାଦ। ଆଜି ହେଉଛି ପ୍ରଥମାଷ୍ଟମୀ। ଆମ ଓଡ଼ିଆମାନଙ୍କର ଏଇଟା ଗୋଟେ ବହୁତ ବଡ଼ ପର୍ବ। ଓଡ଼ିଆ ଘରର ଆମର ବଡ଼ ଛୁଆ, ସେ ଝିଅ ହେଉ କି ପୁଅ ହୋଇଥାଉ, ତା ପାଇଁ ଏହି ପର୍ବଟି ପାଳନ କରାଯାଏ। ସମସ୍ତଙ୍କ ପାଇଁ ପାଳନ କରାଯାଏ, କିନ୍ତୁ ପ୍ରଥମାଷ୍ଟମୀ ଘରର ବଡ଼ ଛୁଆ ପାଇଁ ଏଇଟା ମାନେ ମୁଖ୍ୟ ଭୂମିକା ତାଙ୍କରି ରହିଛି। କାହିଁକିନା ମା ବାପଟେ ଯେତେବେଳେ ପ୍ରଥମ ତାଙ୍କର କୋଳ ଶୂନ୍ୟ ଥାଏ।
ତ ଛୁଆ ଗୋଟେ, ସେ ଝିଅ ହଉ କି ପୁଅ ହଉ, ଯିଏ ବି ହଉ, ଆସିକି ତାଙ୍କର କୋଳମଣ୍ଡନ କରେ। ତେଣୁ ସେମାନେ ଖୁସିରେ ସେଟା ଭଗବାନ ମା ଷଷ୍ଠୀଙ୍କ ପାଖରେ ମାନେ ପ୍ରାର୍ଥନା କରନ୍ତି, ହେ ଭଗବାନ, ତୁ ମୋର ଛୁଆକୁ ଦୀର୍ଘାୟୁ ଆୟୁଷ ଦେ, ମୋର ଛୁଆ ଦୀର୍ଘଜୀବୀ ହଉ ଆଉ ସୁଖୀ ଜୀବନଯାପନ କରିବା ପାଇଁ ତୁମେ ମୋତେ ମୋର ଛୁଆକୁ ଆଶୀର୍ବାଦ କର। ସେଥିପାଇଁ ସେମାନେ ପ୍ରଥମାଷ୍ଟମୀ କରିଥାନ୍ତି। ଆଉ ଏଇ ପ୍ରଥମାଷ୍ଟମୀରେ ପ୍ରଥମେ ଠାକୁରଙ୍କୁ ଆଗେ ପୂଜା କରାଯାଏ, ତାପରେ ଛୁଆଙ୍କୁ ପୂଜା କରାଯାଏ, କରିକି ନୂଆ ବସ୍ତ୍ର ଛୁଆମାନଙ୍କୁ ପିନ୍ଧେଇ ଦିଆଯାଏ। ଆଉ ଆଶୀର୍ବାଦ ଭଗବାନଙ୍କ ପାଖରେ ଆଶୀର୍ବାଦ, ଛୁଆର ଦୀର୍ଘାୟୁ ପାଇଁ ଭଗବାନଙ୍କ ପାଖରେ ମାନେ ଆଶୀର୍ବାଦ ଭିକ୍ଷା କରାଯାଏ। ତ ଏଇ ପ୍ରଥମାଷ୍ଟମୀରେ ଆଉ ଘରେ ଘରେ ହଳଦୀ ପତ୍ରର ପିଠା ହୁଏ, କାହିଁକି ନା ହଳଦୀ ପତ୍ର, ହଳଦୀ ଗୋଟିଏ ରୋଗନାଶକ ମାନେ ପଦାର୍ଥ ହେଇଥିବାରୁ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରାଯାଏ। କିଏ ବି ଘରେ ଘରେ ଚକୁଳି ବି କରନ୍ତି, ଯିଏ ଯେମିତି କରିକିରି ଏଇଥିରେ ଛୁଆମାନଙ୍କୁ ଗୁରୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ଆଉ ବହୁତ ଖୁସିରେ ଏହି ପର୍ବ ପାଳନ କରନ୍ତି। ଏହି ପର୍ବର ପାଳନର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେ ଛୁଆକୁ ବି ମାନେ କାହା ଭିତରେ ଫରକ ପାଇଁ ଏଇ ପର୍ବ କରାଯାଉନି ଯେ ବଡ଼ ଛୁଆକୁ ବେଶୀ ଆମେ ଭଲ ପାଉଛୁ ଆଉ ସାନକୁ କମ୍ ଭଲ ପାଉଛୁ, ସେଇ ଫରକ ପାଇଁ ଏଇ ପର୍ବ ପାଳନ କରାହେଉନି। ଏଇ ପର୍ବ ପାଳନ କରାହେଉଛି ଯେ ଘରର ବଡ଼, ସେ ଝିଅ ହେଇଥାଉ କି ପୁଅ ହେଇଥାଉ, ତାକୁ ଘରର ମାନେ ଗୋଟେ ମାନେ ସମ୍ମାନ ଦେଇକିରି ମାନେ ଏ ପର୍ବ ପାଳନ କରାହେଉଛି। ସେ ତାର ଭାଇ ଭଉଣୀମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମାନେ ପିତା ମାତା ଭଳିଆ ମାନେ ପଛକୁ ମାନେ ସେ ତାଙ୍କୁ ପିତା ମାତା ଭଳିଆ ଗୁରୁ ଦାୟିତ୍ୱ ବହନ କରିବ। ଆଉ ସେ ସାନମାନେ ବି ମଧ୍ୟ ମା ବାପାକୁ ଯେମିତି ସମ୍ମାନ କରୁଛନ୍ତି, ସେମିତି ବଡ଼ ଭାଇ ଭଉଣୀକୁ ବହୁତ ସମ୍ମାନ କରିବେ। ସେଥିପାଇଁ ଏ ପର୍ବଟା ମାନେ ଗୋଟେ ରଖାଯାଇଛି, ନହେଲେ ଆ ଭିତରେ ଫରକ କିଛି ନାହିଁ। ସାନ ବଡ଼ ଭିତରେ ୟାର କିଛି ଫରକ ନାହିଁ। ମାମୁଁ ଘରୁ ଯାହାର ଯେମିତି ଆସେ ଲୁଗାପଟା, ଏଇଥିରେ ଆସେ, ମାମୁଁ ଘର ମାନେ ଦିଅନ୍ତି। ଆଉ ଯଦି ବି କାହାର ମାମୁଁ ଘରର କୌଣସି ଅସୁବିଧା ଅଛି କି କାହାର ମାମୁଁ ଘରେ କେହି ସେମିତି ନାହାନ୍ତି, ତାହେଲେ ନିଜେ ମା ବାପା ଛୁଆ ପାଇଁ କିଣି ଦିଅନ୍ତି। ଆଉ ଛୁଆ ବି ଯଦି ବଡ଼ ହେଇଗଲା, ଯଦି ମା ବାପା ସେତେବେଳେ ବୁଢ଼ା ବୁଢ଼ୀ ହେଇଗଲେ, ଅସମର୍ଥ ହେଇଗଲେ, ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ସେମାନେ ନିଜ ରୋଜଗାରରୁ ନିଜେ ସେମାନେ ସେଦିନ ପ୍ରଥମ ପିନ୍ଧନ୍ତି। ପିନ୍ଧିକିରି ସମସ୍ତେ ଭଗବାନଙ୍କୁ ଜୁହାର ହୁଅନ୍ତି। ତାପରେ ନିଜର ମା ବାପା, ଗୁରୁଜନ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ମାନେ ନମସ୍କାର କରିକି ମାନେ ଆଶୀର୍ବାଦ ଭିକ୍ଷା କରନ୍ତି। ତ ଏଇଥିପାଇଁ ସମସ୍ତେ ବଡ଼ ମାନେ ଛୁଆ, ଆମ ସବୁ ମା ବାପା ମାନେ ଏମିତି ନିଜର ବଡ଼ ଝିଅ ପୁଅମାନଙ୍କ ପାଇଁ ପ୍ରଥମାଷ୍ଟମୀ ପାଳନ କରନ୍ତି ଆଉ କରିବା ମଧ୍ୟ ଉଚିତ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ, ସମସ୍ତଙ୍କର ଦୀର୍ଘ କାମନା ମାନେ କରିକି ଭଗବାନଙ୍କୁ ପ୍ରାର୍ଥନା କରିକି ଘରେ ଖୁସି ମନେଇକି ପିଠା ପଣା ଭଲ ମନ୍ଦ 12 ପ୍ରକାର କରିକି ଏଟା ଖାଇକି ପର୍ବଟାକୁ ପାଳନ କରନ୍ତି। ଏଇଟା ହିଁ ହେଉଛି ପ୍ରଥମାଷ୍ଟମୀ। ଏଇଟା ବଡ଼ ଛୁଆମାନଙ୍କ ପାଇଁ କେବଳ, ଏଇ ପର୍ବଟି ବଡ଼ମାନଙ୍କ ପାଇଁ ହିଁ କରାଯାଏ, ବଡ଼ ଛୁଆ ପାଇଁ।
ମୋ ବେଟୁ ଶୋଇପଡ଼ିଛି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଘୁରିକି ଶୋଇପଡ଼ିଛି। ତାକୁ ଥଣ୍ଡା ହେଇଯାଇଛି ତ।
ତ ଚାଲନ୍ତୁ ଗାଇଜ୍, ଆଜିର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।